ନମସ୍କାର, ସମସ୍ତେ କେମିତି ଅଛନ୍ତି? ଆଶା ରଖୁଛି ବହୁତ ଭଲରେ ଥିବେ। ମୁଁ ରେଖା ମ୍ୟାଡ଼ାମ୍। ବର୍ତ୍ତମାନ ମୁଁ ଆସିଛି 2024ର ଯେଉଁ କଳିଙ୍ଗ ବୁକ୍ ଫେୟାର ପଡ଼ିଛି, ମାନେ ପୁସ୍ତକ ମେଳା, ମୁଁ ସେଇଠିକି ଆସିଛି। ଏଇଟା 27ତମ ପୁସ୍ତକ ମେଳା। ଆଉ ଆପଣମାନେ ଦେଖିପାରୁଥିବେ, ଖାଇବା ଷ୍ଟଲ୍ଟା ଆଗ ପଡ଼ିଛି। ଆପଣଙ୍କୁ ଦେଖେଇଲି, ସେପଟେ ଘୁଗୁନି ଷ୍ଟଲ୍ ପଡ଼ିଛି। ଏଇଠି ଦେଖନ୍ତୁ, ମକଟେଲ୍ ପଡ଼ିଛି। ଆଉ ଆପଣଙ୍କର ମୋମୋଜ ମିଳୁଛି, ଆଇସ୍କ୍ରିମ୍ ମିଳୁଛି। ଏଠି ଯେତିକି ଆପଣ ଚାହିଁବେ, ସବୁ ଭେରାଇଟିର ଖାଦ୍ୟ ଏ ଜାଗାରେ ମିଳୁଛି। ଏଇଠି ଗୋଟେ ପାମ୍ପଡ଼ି ଚାଟ୍ ଦୋକାନ ଦେଖନ୍ତୁ। ଆଉ ଆଗକୁ ଗଲାରୁ ବୁକ୍ ଷ୍ଟୋର୍ ପାଇଲି ମୁଁ। ଆରାମରେ ବୁକ୍ ଷ୍ଟଲ୍ ଗୁଡ଼ାକ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଏଇଠି ଭଲ ଭଲ ବୁକ୍ ସବୁ ମିଳୁଛି। ମୁଁ ଦେଖୁଛି ବର୍ତ୍ତମାନ ବୁଲି ବୁଲି। ଆଉ ବହୁତ ମାନେ ଲୋକ ଆଗ୍ରହରେ ବି ନେଉଛନ୍ତି ବୁକ୍ସ ଗୁଡ଼ାକ। କେତେ ଭେରାଇଟି ବୁକ୍ସ ଦେଖନ୍ତୁ, କୌଣସି ବୁକ୍ସ ଏଠି ନାହିଁ ବୋଲି ନାହିଁ। ଆଉ ଆପଣଙ୍କର ଉପନ୍ୟାସ ହଉ, ଇଂଲିଶ ଗ୍ରାମାର ଉପରେ ହଉ ବା ଆପଣଙ୍କର ଟେନ୍ସ ଚାର୍ଟ ହଉ, ଛୋଟ ପିଲାଙ୍କର ବହି ଦେଖନ୍ତୁ।
ଛୋଟ ପିଲାଙ୍କ ବହି ନା ଭାଇ?
ଦେଖିପାରୁଥିବେ ଆପଣମାନେ, ଏଠି ଛୋଟ ଛୋଟ କୁନି କୁନି ପିଲାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ବହି, ବହୁତ ପିକ୍ଚରାଇଜ୍ ହେଇଛି। ବହି ଗୁଡ଼ାକ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆନିମଲ୍ସ, ବାର୍ଡସ୍ ଉପରେ ଅଛି, ଫ୍ରୁଟ୍ସ ଭେଜିଟେବୁଲ୍ସ ଉପରେ ଅଛି, ଆପଣଙ୍କର ଏ ଟୁ ଜେଡ୍ ଶିଖିବା ପାଇଁ ଅଛି, କାଉଣ୍ଟିଂ ଶିଖିବା ପାଇଁ, ନମ୍ବର ଶିଖିବା ପାଇଁ ବି ଅଛି ବୁକ୍ସ ଗୁଡ଼ାକ। ଆଉ ମେନ୍ କଥା ହେଲା, ଆପଣଙ୍କର ଯେଉଁ ଟେବୁଲ୍ ବୁକ୍, ମ୍ୟାଥମେଟିକ୍ସର ଟେବୁଲ୍ ବୁକ୍ ସେଠି ମିଳୁଛି ବହୁତ। ମୁଁ ଦେଖିଲି, ସବୁ ଜାଗାରେ ମ୍ୟାଥମେଟିକ୍ସର ଟେବୁଲ୍ ବୁକ୍ସ ବହୁତ ମିଳୁଛି। ତ ଆଜିକାଲି ତ ଏଗୁଡ଼ା ମିଳିଗଲାଣି। ଆମ ବେଳକୁ ତ ଏତେ ଟେବୁଲ୍ ବୁକ୍ସ ମିଳୁନଥିଲା। ଆମେ ନିଜେ ନିଜେ ପ୍ରାକ୍ଟିସ୍ କରିକି ଯାହା ମ୍ୟାମ୍ ମାନେ ଲେଖାଉଥିଲେ, ତାକୁ ପ୍ରାକ୍ଟିସ୍ କରୁଥିଲୁ। ଛୋଟ ପିଲାଙ୍କ ପାଇଁ ଏଠି ଗୋଟେ ଖେଳିବା ପାଇଁ ଜାଗା କରାହେଇଛି। ଦେଖନ୍ତୁ, ଗୋଟେ ଗାଡ଼ି ରଖିକି ଏଇଟା ତାଙ୍କର ପ୍ଲେଗ୍ରାଉଣ୍ଡ ଭଳିଆ କରାଯାଇଛି। ଧୀରେ ଧୀରେ ମୁଁ ଦେଖିଲି, ସମ୍ବାଦର ନାଁ ଦେଖିଲି, ଦେଖିକିନା ବହୁତ ଖୁସି ଲାଗିଲା। ତାପରେ ମୁଁ ଗଲି, ଦେଖିଲି, ସେ ତ ନ୍ୟୁଜ୍ ପେପର ପାଇଁ ତାର ବହୁତ ନାଁ ଉପରକୁ ଉଠି ଯାଇଛି। ମୁଁ ବର୍ତ୍ତମାନ ଯେତେବେଳେ ଦୋକାନ ଭିତରକୁ ପଶୁଛି, ଧୀରେ ଧୀରେ ଦେଖୁଛି ଯେ ଏଇଟା ତାଙ୍କର ଗୋଟେ ମାନେ ବୁକ୍ ଷ୍ଟଲ୍ ଦେଇଛନ୍ତି। ଆରେ ବାପରେ, ମୁଁ ତ ଜାଣିନଥିଲି। ମୁଁ ଭାବୁଥିଲି ଏଇଟା କ'ଣ ନ୍ୟୁଜ୍ ପେପର ଉପରେ କ'ଣ ରଖିଥିବେ ବୋଲି, କାହିଁକିନା ତାଙ୍କ ନାଁଟା ବହୁତ ନ୍ୟୁଜ୍ ପେପର ପାଇଁ ହିଁ ଉପରକୁ ଉଠିଛି। ଆଉ ଦେଖିପାରୁଥିବେ, କେତେ ଭେରାଇଟିର ବୁକ୍ସ ରଖିଛନ୍ତି ସେମାନେ। ଆଉ ତାଙ୍କର ଗୋଟେ ଭଲ ଜିନିଷ ମୁଁ ଦେଖିଲି ଏଠି ଯେ ସେମାନେ ନ୍ୟୁଜ୍ ପେପର ଯେଉଁ ପୁରା ମାନେ କେଉଁ କେଉଁ ବର୍ଷର ନ୍ୟୁଜ୍ ପେପର ଗୁଡ଼ାକ ସବୁ ପୁରୁଣାଠୁ ଆଜି ପର୍ଯ୍ୟନ୍ତ ସବୁ ନ୍ୟୁଜ୍ ପେପର ସବୁ ସେମାନେ ସାମ୍ପୁଲ ରଖିଥିଲେ ସେଠି। ମୋତେ ଦେଖି ବହୁତ ଖୁସି ଲାଗିଲା।
ଏଇଟା ବର୍ଣ୍ଣମାଳା ଯେଉଁ ରହିଛି, ଏଇଟା ଆପଣଙ୍କର ବୁକ୍ ଷ୍ଟୋରଟା ଭୁବନେଶ୍ୱରରେ ଅଛି ନା? ଏଇଟା କେବଳ ବର୍ଣ୍ଣମାଳା ଗୋଟେ କମ୍ପାନୀ ନା ନାହିଁ ବର୍ଣ୍ଣମାଳା?
ବର୍ଣ୍ଣମାଳା ପବ୍ଲିକେସନ୍ ଆଜ୍ଞା।
ହଁ।
Publication collection.
ଆଚ୍ଛା, ଏଇଟା ଭୁବନେଶ୍ୱର କେଉଁଠି ଅଛି?
ଭୁବନେଶ୍ୱର ୟୁନିଟ୍ 2।
ୟୁନିଟ୍ 2ରେ ଅଛି। ଆପଣ ସ୍କୁଲର, କଲେଜର ଯେତିକି ବହି ବି ସବୁ ରଖୁଛନ୍ତି? ସବୁ ରଖୁଛନ୍ତି, ଯାହା ଅର୍ଡ଼ର ଦେଲେ ବି ଇଏ କରୁଛନ୍ତି। ଆଚ୍ଛା, ଠିକ୍ ଅଛି ଭାଇନା, thank you.
ଆପଣ ଦେଖିପାରୁଥିବେ, ଏଇଟା ବି କଟକର ଗୋଟେ ବୁକ୍ ଷ୍ଟୋର ତରଫରୁ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, କନିକା ପୁସ୍ତକ ଘର ଲେଖିଛନ୍ତି। ଆଉ ଏଇଠି ଆପଣଙ୍କର ମାନେ ବିଭିନ୍ନ ଭେରାଇଟିର ବୁକ୍ସ ମିଳୁଛି। ଏଠି ଆପଣଙ୍କର ନୋଭେଲ ମିଳିଯିବ, ବାୟୋଗ୍ରାଫି ମିଳିଯିବ, ଅଟୋବାୟୋଗ୍ରାଫି ମିଳିଯିବ, ତାପରେ ଆପଣଙ୍କର ପିଲାଙ୍କ ପାଇଁ ପଢ଼ା ବହି ମିଳିଯିବ। ତ ଆପଣଙ୍କର ମହାଭାରତ, ରାମାୟଣ, ଯେତିକି ଭେରାଇଟି ବୁକ୍ସ ଆପଣ ଚାହିଁବେ, ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ, ସବୁ ଏଠି ମିଳିଯାଉଛି। ଦେଖନ୍ତୁ, ଏଇଟା ଗୋଟେ ବୁକ୍ ଷ୍ଟୋର ତରଫରୁ ଗୋଟେ ଷ୍ଟଲ୍ ପଡ଼ିଛି। ଏମାନେ କୋଲକାତାରୁ ଆସିଛନ୍ତି। ଆଉ ମୁଁ ଏ ଭାଇଙ୍କ ସାଙ୍ଗରେ ଏବେ ଜଷ୍ଟ ଟିକେ ଆଗରୁ କଥା ହେଉଥିଲି, ସେ କହୁଥିଲେ ମୁଁ କୋଲକାତାରୁ ଆସିଛି ବୋଲି। ଆଉ ବାହାର ଜାଗାରୁ ଆସିକି ଓଡ଼ିଶାରେ ଯଦି ଏଇ ବୁକ୍ ଫେୟାରରେ ଷ୍ଟଲ୍ ପକାଉଛନ୍ତି, ଏଇଟା ତ ବହୁତ ବଡ଼ କଥା ଆମ ପାଇଁ। ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ କଥା ହେଉଛି, ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆପଣଙ୍କର ଭାଇନା କୋଉ ବୁକ୍ ଷ୍ଟୋର ଏଟା? हिंदी में बात करना है। अच्छा, बाहर से आए हैं या उड़ीसा से? कोलकाता से आए हैं। अच्छा, वहाँ का बुक स्टोर है, यहाँ पे स्टॉल डाले हैं आप। अच्छा, ठीक है भैया।
ମାନେ ଭାବନ୍ତୁ, ଆମର ଏଇ ଯେଉଁ କଳିଙ୍ଗ ବୁକ୍ ଫେୟାର ପଡ଼ୁଛି ପ୍ରତିବର୍ଷ, ଏଇଟା ତ 27ତମ, ଆପଣ ଜାଣିପାରୁଥିବେ କେତେ ସୁନ୍ଦର। ମାନେ ବାହାରୁ ବି ଲୋକ ଆସିକି ଏଠି ଷ୍ଟଲ୍ ନେଉଛନ୍ତି ଆଉ ନିଜ ନିଜର ବୁକ୍ ଷ୍ଟୋର ମାନେ ଏଇ ଫେୟାରରେ ଦେଖେଇବା ପାଇଁ ବୋଲି, ନିଜ ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ବୋଲି। ତ ଆପଣ ଦେଖିପାରୁଥିବେ, ବାହାର ଜାଗାରୁ ବି ଆସିକି ଏଠି ଆମର ଷ୍ଟଲ୍ ନେଉଛନ୍ତି ସେମାନେ। ମାନେ କେତେ ଦିନ ପୂର୍ବରୁ ବୁକ୍ କରୁଥିବେ ଷ୍ଟଲ୍, ଆପଣ ଭାବନ୍ତୁ। ନହେଲେ ତ ଏଠି ଏତେ ମାନେ ପୁରା ଭର୍ତ୍ତି ହେଇଯାଇଛି ଷ୍ଟଲ୍ ଯେ ତାଙ୍କୁ ଜାଗା ବି ମିଳୁନଥିବ। ବହୁତ ଲୋକ ତ ଦେବାକୁ ଚାହୁଁଛନ୍ତି ଷ୍ଟଲ୍, କିନ୍ତୁ ଜାଗା ମିଳୁନି ବୋଲି କହୁଥିଲେ, ମୁଁ ଶୁଣୁଥିଲି ସେଇଠି। ମାନେ ଭାବନ୍ତୁ, ମାନେ କେତେ ଦିନ ପୂର୍ବରୁ ଆସିକି ସେମାନେ ନିଶ୍ଚିତ ରୂପରେ ବୁକିଂ କରୁଥିବେ ନା, ତେଣୁକରି ସେମାନେ ଷ୍ଟଲ୍ ନେଇ ପାରୁଛନ୍ତି। ବାହାର ଜାଗାର ଲୋକ ବି ଆସୁଛନ୍ତି। ଆଉ ମୋତେ ଖୁସି ଲାଗିଲା ଯେ ଆମ ଓଡ଼ିଶାକୁ ବାହାର ଜାଗାର ଲୋକ ଆସିକି ବି ଷ୍ଟଲ୍ ଦେଉଛନ୍ତି। ତ ଆପଣ ଦେଖିପାରୁଥିବେ, ବହୁତ ଭେରାଇଟି ଭେରାଇଟି। ଏଇଠି ଗୋଟେ ବୁକ୍ ଷ୍ଟୋରର ଗୋଟେ ଷ୍ଟଲ୍ ପଡ଼ିଛି। ଏଇ ଯେଉଁ ମ୍ୟାଡ଼ାମ୍ ବସିଛନ୍ତି ଜଣେ, ଆପଣ ଜାଣିପାରୁଥିବେ, ସିଏ ନିଜେ ଗୋଟେ ରାଇଟର ଆଉ ସେ ନିଜର ଅଟୋଗ୍ରାଫ ଦେଇକି ବୁକ୍ ଦେଉଛନ୍ତି ସମସ୍ତଙ୍କୁ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବୁକ୍ ପବ୍ଲିଶ କରିବା ପାଇଁ, ମାନେ ଯେଉଁମାନେ ନିଜେ ନିଜେ ଲେଖୁଛନ୍ତି ସବୁ ବହି ଗୁଡ଼ାକ ପବ୍ଲିଶ କରିବାକୁ ଚାହୁଁଛନ୍ତି, ସେ ଆସିକି ଏମାନଙ୍କୁ କଣ୍ଟାକ୍ଟ କରିପାରିବେ। ସେମାନେ ଏଇଥିପାଇଁ ବୋଲି ଏ ଷ୍ଟଲ୍ଟା ପକେଇଛନ୍ତି। ଏଠି ବୁକ୍ ବି ସେଲ୍ କରୁଛନ୍ତି ସେମାନେ। ଆଉ ଯିଏ ଚାହିଁବେ ନିଜ ଲେଖିଥିବା ବୁକ୍କୁ ପବ୍ଲିଶ କରିପାରିବେ।
अगर कोई चाहे तो यहाँ पे बुक पब्लिश के लिए कांटेक्ट कर सकता है ना?
ସବୁଥିରୁ ଭଲ ଲାଗିଲା ମୋତେ। ମୁଁ ବହୁତ ଜାଗାରେ ଦେଖିଲି, ଦ୍ରୌପଦୀ ମୁର୍ମୁଙ୍କର ବାୟୋଗ୍ରାଫି ଉପରେ ଅଛି, ନରେନ୍ଦ୍ର ମୋଦିଙ୍କର ବାୟୋଗ୍ରାଫି ଉପରେ ଅଛି, ଆଉ ମହାତ୍ମା ଗାନ୍ଧୀଙ୍କର ବାୟୋଗ୍ରାଫି ଉପରେ ଅଛି, ଜବାହରଲାଲ ନେହେରୁଙ୍କର ବାୟୋଗ୍ରାଫି ଉପରେ ଅଛି, ମଦର ଟେରେସାଙ୍କର ଉପରେ ଅଛି। ବହୁତ ଭେରାଇଟି ବୁକ୍ସ ମୁଁ ଦେଖିଲି। ଏଇଟା ଗୋଟେ କଟକରୁ ଆସିଛନ୍ତି ଗୋଟେ ବୁକ୍ ଷ୍ଟୋର। ଦେଖନ୍ତୁ, ଏଇ ଯେଉଁ ଦ୍ରୌପଦୀ ମୁର୍ମୁଙ୍କ ବାୟୋଗ୍ରାଫି ଆଉ ନରେନ୍ଦ୍ର ମୋଦିଙ୍କ ବାୟୋଗ୍ରାଫି ମିଳୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବି ଏଇଠି ଗୋଟେ ଶିଶୁମାନଙ୍କ ପାଇଁ ଗୋଟେ କରାଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଧନ୍ୟବାଦ ସମସ୍ତଙ୍କୁ, ମୋର ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ନିଶ୍ଚିତ ରୂପରେ ଗୋଟିଏ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୋର ଆଶା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋର ଏଇ ଚ୍ୟାନେଲକୁ, ଦୟାକରି କରିନିଅନ୍ତୁ ଆଉ ମୋତେ ସହଯୋଗ କରନ୍ତୁ। ଆଉ ବର୍ତ୍ତମାନ ମୁଁ ଘରକୁ ଚାଲିଲି, ଦେଖି ସାରିଲି ପୁସ୍ତକ ମେଳା। ବର୍ତ୍ତମାନ ମୁଁ ଘରକୁ ଯାଉଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ବାଏ ବାଏ।